आज ही सब्सक्राइब करें और अपने पसंदीदा शोज का आनंद लें।
ଆପଣ ଗୋଟିଏ ବୋହୂ ଘରେ?
ଆଜ୍ଞା।
ସାନ ଦିଅର, ଭାଉଜ ଆପଣ, ଭାଉଜ ମା ସମାନ। ନିଜ ପିଲାର ଯଦି କିଛି ହେଇଯାଏ, ସେତେବେଳେ ମାକୁ କେତେ କଷ୍ଟ ହୁଏ। ଆଉ ଆପଣ ଟୋଟାଲ ଘର କଥା ବୁଝୁଛନ୍ତି। ଆପଣ ଏ ସମୟରେ ତ ଆପଣଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଛୋଟ ଛୁଆଟେ ମୋର 3 ଇୟର୍ସର, ଆଉ ସେ ବହୁତ ଦୁଷ୍ଟ, ତାକୁ ସମ୍ଭାଳି ରୋଷେଇବାସ।
ଏବେ ଦିଅର ଘରେ ଅଛନ୍ତି ନା?
ହଁ, ବେଡ୍ ରେଷ୍ଟ।
ତାଙ୍କର ଭଲ ମନ୍ଦ କଥା ଆପଣ ବୁଝୁଛନ୍ତି?
ଆଜ୍ଞା। ହଜବେଣ୍ଡ ବି ସପୋର୍ଟ ବହୁତ କରନ୍ତି, କିନ୍ତୁ ତାଙ୍କୁ ବି ତାଙ୍କ ଡ୍ୟୁଟି ଦେଖିବାର ଅଛି। ତ ସିଏ 9 ଟୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସିଏ ତାଙ୍କ ଡ୍ୟୁଟିରେ ବିଜି ଥାଆନ୍ତି। ଏଇ ଲଞ୍ଚ ଟାଇମ୍ରେ ଗୋଟେ ଘଣ୍ଟା ଆସନ୍ତି।
କେମିତି କ'ଣ ସବୁ ମ୍ୟାନେଜ କରୁଛନ୍ତି ଆପଣ? ଛୋଟ ଛୁଆଟେ ଅଛି ଆପଣଙ୍କର।
ବହୁତ କଷ୍ଟ ହେଉଛି। ଶାଶୁ ବି ଆସିବେ ବୋଲି ଗାଁରୁ ବାହାରି ଥିଲେ, କିନ୍ତୁ ଶ୍ୱଶୁରଙ୍କର ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ତ ତାଙ୍କୁ ସେଠି ଘର ବି ଦେଖିବାର ଅଛି, ସେଥିଲାଗି ସେ ଆସିପାରିଲେନି। ଏକୁଟିଆ ଟିକେ ହ୍ୟାଣ୍ଡେଲ୍ କରିବାକୁ ପଡୁଛି।
କେତେବେଳେ ଲାଇଫରେ କ'ଣ ଘଟିଯିବ ଆମେ କେହି ବି ଜାଣିନେ, ତ ତାକୁ ନେଇକି ଆଗକୁ ବଢିବାର ଅଛି। ଯେମିତି ଆପଣ ଦେଖିଲେ ଆମ ଗାୟତ୍ରୀଙ୍କୁ, ମାନେ ତାଙ୍କ ଲାଇଫରେ କେତେ ଦୁଃଖ ଚିନ୍ତା କରନ୍ତୁ, ତଥାପି ସେ ଝିଅଟି ଜମା ହାର ମାରି ନାହାନ୍ତି। ମୁଁ ତ ଭାବିଲା ବେଳେ ଅନ୍ଧାର ହେଇଯାଉଛି ସବୁ କିଛି। ତାଙ୍କ ସାହସକୁ ମାନିବାକୁ ପଡିବ। ତ ଆମକୁ ଲାଇଫରେ ଯାହା ବି ଆମ ସାମ୍ନାକୁ ଆସିବ ନା, ଆମକୁ ତାକୁ ଫେସ୍ କରିବାର ଅଛି, ଆଗକୁ ବଢିବାର ଅଛି। ଏବେ ଆପଣଙ୍କ ଦିଅରଙ୍କ ଦେହ ଭଲ ନାହିଁ, ତ ସେ ପୁରା ନିର୍ଭରଶୀଳ ହେଇକି ଥିବେ। କେମିତି ଆପଣ ଦିଅରଙ୍କର ସବୁ କଥାବାର୍ତ୍ତା ମାନେ କେମିତି ବୁଝୁଛନ୍ତି? ଖାଇବା ପିଇବା ତାଙ୍କର କେମିତି କ'ଣ ବୁଝୁଛନ୍ତି?
ପୁରା ଟୋଟାଲି ବେଡ୍ ରେଷ୍ଟ। ଉଠିକି ଲାଟ୍ରିନ୍ ବାଥରୁମ୍ ଯିବାଠୁ ଆରମ୍ଭ କରି ସବୁ ଟାଇମ୍ ଟୁ ଟାଇମ୍ ମେଡିସିନ ପ୍ରାୟତଃ ଇନ୍ ଟାଇମ୍ ହଜବେଣ୍ଡ ଦେଇଦିଅନ୍ତି ମର୍ଣ୍ଣିଂରେ, ଆଉ ବାକି ଟାଇମ୍ ମୁଁ ଦିଏ।
ନିଶ୍ଚୟ ଆପଣ ବି ବହୁତ ଷ୍ଟ୍ରଙ୍ଗ ପର୍ସନ, ଯିଏକି ଏତେ କଷ୍ଟ ପରେ ବି, ଏତେ ସବୁ ଜିନିଷ ନିଜେ ଏକୁଟିଆ ସବୁ ଜିନିଷକୁ ହ୍ୟାଣ୍ଡେଲ କଲା ପରେ ବି ଆପଣ ଚେଷ୍ଟାରେ ଅଛନ୍ତି କେମିତି ଦିଅର ଆପଣଙ୍କର ଭଲ ହେଇଯିବେ ଆଣ୍ଡ ସବୁ କିଛି ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବ। ଭାଇନା ଆମର କ'ଣ କହୁଛନ୍ତି?
ସିଚୁଏସନ୍ ସେ ବହୁତ ସପୋର୍ଟ କରନ୍ତି। ବାକି ଯେତେ ଟାଇମ୍ ବି ଘରେ ରୁହନ୍ତି, ମୋ କାମରେ ବହୁତ ହେଲ୍ପ କରନ୍ତି। ଜାଣିଛନ୍ତି ଛୋଟ ଛୁଆଟେ, ତାକୁ ବହୁତ ପ୍ରେସର ପଡୁଥିବ।
ଗାଁରେ ଆଉ କିଏ କିଏ ଅଛନ୍ତି?
ଗାଁରେ ଆଉ କେହି ନାହାନ୍ତି, ନଣନ୍ଦ ମ୍ୟାରେଜ କରିଯାଇଛନ୍ତି। ବାହାଘର ପରେ ଏମିତି କେବେ ଲାଇଫ୍ ଆସିନଥିଲା କିଛି ପ୍ରୋବ୍ଲେମ, ଏଇଟା ଫାର୍ଷ୍ଟ ଟାଇମ୍।
ତାକୁ ଟିକେ ସାମ୍ନା କଲା ବେଳେ କଷ୍ଟ ହଉଛି।
ହଁ, ବାବାଙ୍କର ଇଚ୍ଛାଟା ପୁରା କରିପାରିଲିନି, ସେଇଟା ଗୋଟେ ଲକ୍ଷ୍ୟ ଅଛି।
କ'ଣ ଇଚ୍ଛା ଥିଲା ବାପାଙ୍କର?
ହଁ, ମୁଁ ଗୋଟେ ସିଙ୍ଗର ହୁଏ।
ସିଙ୍ଗର ହୁଅନ୍ତୁ ବୋଲି। ଆଚ୍ଛା, ଆପଣ ଶିଖୁଥିଲେ କି ଗୀତ?
ନାଇଁ, ଗୀତ ଶିଖିନି। ବାବା ପ୍ରେସରାଇଜ କରୁଥିଲେ, 2-3 ମନ୍ଥ ଶିଖିଛି। ତାପରେ ବାବାଙ୍କର ପାଇଲ୍ସ ଅପରେସନ ହେଲା, ଆଉ ଆମେ ତିନି ଭଉଣୀ ଗୋଟେ ଭାଇ, ପଢ଼ିବା ପାଇଁ ବି ଫାଇନାନ୍ସିଆଲ ସପୋର୍ଟ ଦରକାର ବାବାଙ୍କ ସାଙ୍ଗକୁ, ତ ସେଥିଲାଗି ମୁଁ ବାହାରକୁ ବାହାରି ଆସିଥିଲି। +3 ଡିଷ୍ଟାନ୍ସରେ କଲି, ତା ସହିତ ଜବ୍ କରୁଥିଲି ଭୁବନେଶ୍ୱରରେ, ଆଉ ଟାଇମ୍ ପାଇନଥିଲି ଗୀତ ଶିଖିବା ପାଇଁ।
ଆଚ୍ଛା, ତାମାନେ ଆପଣ ଗୀତ ବି ଗାଆନ୍ତି?
ଆଜ୍ଞା।
ଆଜି ଆପଣ ଆମ ମଞ୍ଚରେ ଅଛନ୍ତି, ଗୀତ ଗାଇଲେ ବାପା ଶୁଣିବେ ଆଉ ବାପା ବହୁତ ଖୁସି ହେବେ।
ए मोह मोह की धागे तेरी उंगलियों से जा उलझे, कोई टोह टोह ना लागे, इसे तरह गिरहाए सुलझे। हे राम राम एक तारा, हे राम राम एक तारा, जो बादलों में से गुजरे। ए मोह मोह की धागे तेरी उंगलियों से जा उलझे, कोई टोह टोह ना लागे, इसे तरह गिरहाए सुलझे।